ରାଜବୀର କଥାକୁ ନେଇ ସାରା ଓଡ଼ିଶାବାସୀ ଯୋଉଥିପାଇଁ ପ୍ରୋବ୍ଲେମରେ ଥିଲେ, ସେଇ ବିଷୟ ଟପିକ୍ ନେଇକିନା ମୁଁ ଲାଇଭ୍ ନେଇ ଆସିଛି। ତା ପୂର୍ବରୁ ଗୋଟେ ଭିଡ଼ିଓ ଦେଖେଇ ଦଉଛି ସମସ୍ତଙ୍କୁ, ଟିକେ ସେ ଭିଡ଼ିଓଟାକୁ ଦେଖିଦିଅନ୍ତୁ। ଆମର ରାଜବୀର ଉପରେ ସେ ଭିଡ଼ିଓଟି, କେମିତି ଫଣ୍ଡ ରାଇଜ କଲେକ୍ସନ କରୁଥିଲେ, କ'ଣ ପାଇଁ ବାଧା ହେଲା, ଆଉ ସମସ୍ତଙ୍କର ମତ ରହୁଛି ଆମେ ରାଜବୀରକୁ ପଇସା ଦବୁ କି ନା ନାହିଁ, ଆଉ ରାଜବୀର କ'ଣ, ରାଜବୀର ଏଥିରେ ଦୋଷ କ'ଣ? ରାଜବୀର କିଛି ବି ଦୋଷ ନାହିଁ। ଆଉ ସମସ୍ତେ ମିଶି ମାଶି ପଇସା ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ୟାକୁ ଟେକ୍ ଓଭର କରିବା କଥା। କିନ୍ତୁ ବଟ୍ ତାଙ୍କ ମା ଆଉ ବାପା ଟିକେ ଫ୍ରଡ୍ ରହୁଛନ୍ତି। ଆଜି ତାଙ୍କ ମା ତ କ'ଣ ସରି ମାଗିଛନ୍ତି, ବଟ୍ ସେଇ ରାଜବୀର କେସ୍ ଯୋଉ ସୁଜାତା ମିଶ୍ରଙ୍କ ନାଁ ଉଠୁଥିଲା, ସେଇ ସୁଜାତା ମିଶ୍ର ଆଜି ଆମ ସହିତ ଯୋଗ ଦେବେ। ସେଥିପାଇଁ ସମସ୍ତେ ଟିକେ ସମୟ ଅପେକ୍ଷା କରନ୍ତୁ। ସେ ଯୋଉ ସୁଜାତା ମିଶ୍ର, ଯିଏକି ଯାହା ନାଁ ଉଠୁଥିଲା ଯେ ସେ ରାଜବୀର ସହିତ ଯାଇକି ଫଣ୍ଡ ରାଇଜ କଲେକ୍ସନ କରିଥିଲେ ଆଉ ସିଏ ତାଙ୍କ କେସ୍କୁ ଡାଇଭର୍ଟ କରିଛନ୍ତି ବୋଲି, ସିଏ ଖୁବ୍ କମ ସମୟ ମଧ୍ୟରେ ମୋ ସହିତ ଯୋଗ ଦେବେ ଲାଇଭରେ। ଲାଇଭରେ ଆପଣ ଯାହା ଡାଉଟ୍ ରହିବ, ତାଙ୍କ ସହିତ ମଧ୍ୟ ଡିସ୍କସନ୍ କରିପାରିବେ କ'ଣ କେମିତି ରହୁଛି। ଆଉ ମୋର ପ୍ରମୁଖ ମୋର ସମସ୍ତେ ଗୋଟେ ଗୋଟେ ପୋଷ୍ଟ କରୁଛନ୍ତି ଯେ ତମେ ରାଜବୀର ଫଣ୍ଡ କଲେକ୍ସନ ପାଇଁ ବାଧା ସୃଷ୍ଟି କରୁଛ। ମୋର ଭାଇ ସେଥିରେ ବାଧା ସୃଷ୍ଟି କରିବା ନାହିଁ। ମୋର କହିବା କଥା ଯେ ସେ ଫଣ୍ଡର କେମିତି ମିସ୍ ୟୁଟିଲାଇଜ ହେଉଛି। ମୁଁ ଏଇ କିଛି ଦିନ ପୂର୍ବରୁ ମଧ୍ୟ ସେଇ ସୁଜାତା ମିଶ୍ରକୁ ଭାବୁଥିଲି ଯେ ସିଏ ବି ଦୋଷୀ, କାହିଁକିନା ସିଏ କିଛି ଫଣ୍ଡ ରାଇଜ କଲେକ୍ସନ କରିକିନା ତାଙ୍କୁ ମାନେ ଗାୟବ କରିଦେଇଛନ୍ତି ବା କିଛି ପଇସା ଗାୟବ କରିଛନ୍ତି। ବଟ୍ କିଛି କଥାବାର୍ତ୍ତା ବା କିଛି ତାଙ୍କ ସହିତ ଡିସ୍କସନ ପରେ ମୁଁ ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ଆଙ୍କର ଇଣ୍ଟେନସନ ଥିଲା ଯେ ଫଣ୍ଡ କଲେକ୍ସନ କରିକିନା ଏପଟ ସେପଟ କରିବା। ବା ଯେତେବେଳେ ସେ ଫଣ୍ଡ କଲେକ୍ସନ କରିଛନ୍ତି ଯେ ବହୁତ ମାତ୍ରାଧିକ ପଇସା କଲେକ୍ସନ ହେଇଛି, ସେ ତାକୁ ମିସ୍ ୟୁଟିଲାଇଜ କରିଛନ୍ତି। ଯାହାଫଳରେ କି ଦେଖନ୍ତୁ, ଆମେ ବର୍ତ୍ତମାନ ଜଣକୁ ଫଣ୍ଡ ପାଇଁ ଦଉଛେ, ପଇସା ଦଉଛେ ବା ଜଣକୁ ମାନେ ଭଲ ହେବା ପାଇଁ ପଇସା ଦଉଛେ, ଯେତେବେଳେ ଦେଖୁଛେ ଯେ ସିଏ ବି ମିସ୍ ୟୁଟିଲାଇଜ କରୁଛି, ଆମେ ଆମ ପଇସାଟାକୁ ମାଗିଛେ। ତ ସେ କେସରେ ସୁଜାତା ମିଶ୍ର ମଧ୍ୟ ତାଙ୍କୁ ତାଙ୍କ ପଇସା ମାଗିଛନ୍ତି। ଆଉ ସୋନୁ ସୁଦ ପାଖକୁ ନବା ହଉ ବା ଯେହେତୁ ସିଏ ଜଣେ ଆକ୍ଟ୍ରେସ୍ ଥିଲେ ବା ଜଣେ ମାନେ ଅଭିନେତ୍ରୀ ଥିଲେ, ତ ତାଙ୍କର ଯୋଉଠି ଲିଙ୍କ ଯେତିକି ଥିଲା, ତ ସିଏ ତାଙ୍କୁ ନେଇକି ତାଙ୍କ ପାଖରେ ପହଞ୍ଚେଇଥିଲେ ଆଉ ତାଙ୍କୁ ଫଣ୍ଡ ରାଇଜ କଲେକ୍ସନ କରିଥିଲେ। ତାର ମଧ୍ୟ କିଛି ଭିଡିଓ କ୍ଲିପ ମୁଁ ଆଜି ଆପଣଙ୍କୁ ଦେଖେଇବି। ସମସ୍ତେ ଟିକେ ଯୋଡ଼ି ହେଇଯାଆନ୍ତୁ ଆଉ ସମସ୍ତେ ସେୟାର କରିଦିଅନ୍ତୁ ସମସ୍ତ ସାଙ୍ଗ ମଧ୍ୟରେ। ଆଉ ବହୁତ ବଡ ବଡ କଥା ସେ କେମିତି, ହଁ, ମୁଁ ତାଙ୍କୁ ଆଣୁଛି ବର୍ତ୍ତମାନ। No answer from live guest. ଦୟାକରି, ହଁ, ବର୍ତ୍ତମାନ ସେ ଦେଖୁଛନ୍ତି। ମୁଁ ତାଙ୍କୁ, ମତେ ଆଡ୍ ମି ରିକ୍ୱେଷ୍ଟ ପଠାନ୍ତୁ ଟିକେ। ହଁ, ମୁଁ ତାଙ୍କୁ ଆଡ୍ କରୁଛି ବର୍ତ୍ତମାନ, ରିକ୍ୱେଷ୍ଟ ଦେଇଛି। ସୁଜାତା ମ୍ୟାଡାମ, ଟିକେ ଆଡ୍ ହୁଅନ୍ତୁ ଦୟାକରି। ସୁଜାତା ମ୍ୟାଡାମ, ଟିକେ ଆଡ୍ ହେବେ କି? ମୁଁ ରିକ୍ୱେଷ୍ଟ ପଠେଇଛି, ଆଡ୍ ହୁଅନ୍ତୁ ସଞ୍ଜୟ ଭାଇ। ହଁ, ମ୍ୟାଡାମ ନମସ୍କାର।
ଭାଇ ନମସ୍କାର ଭାଇ।
ହଁ, ମୁଁ କିଛିଟା କୋଶ୍ଚିନ୍ କରିବାର ଥିଲା ଯେ ଆପଣଙ୍କର ରାଜବୀର ମମି ବା ବାପାଙ୍କ ସହିତ ଦେଖା କେବେଠୁ ହେଲା?
ଡିସେମ୍ବର 3 ତାରିଖ। ମୁଁ ତ ପ୍ରଥମେ ଭାଇ ଗୋଟେ ଜିନିଷ କହିବାକୁ ଚାହୁଁଛି, ମୁଁ ସୁଜାତା ମିଶ୍ର ଥିଲି, ମ୍ୟାରେଜ ପରେ ସୁଜାତା କୁମାର ହିଁ ମୋର ଅଛି।
ହଁ, ଠିକ ଅଛି, ଠିକ ଅଛି। ନାଇଁ, ଯୋଉଟା ଆମର
ଯଦି ଚାହିଁବେ ମୁଁ ଏବେ ବର୍ତ୍ତମାନ I କାର୍ଡ ବି ଦେଖେଇ ପାରିବି।
ନାଇଁ, ସେଟା ନୁହଁ, ଆମର ସେଥିରେ ପ୍ରୋବ୍ଲେମ ନୁହଁ। ଆମର ମେନ୍ କଥା ଥିଲା ଯେ ଯୋଉଟା ଆମର ଆପଣଙ୍କର ତାଙ୍କ ସହିତ ମିଟ୍ କେବେ ହେଲା ବା ସେ କୋଉ ଇନସିଡେଣ୍ଟରେ ମିଟ୍ ହେଲା ଆଉ କେମିତି ଆପଣ ଫଣ୍ଡ ରାଇଜ କରିବା, କଲେକ୍ସନ କରିବା ବା ତାଙ୍କୁ କେମିତି ହେଲ୍ପ କରିବା ପାଇଁ ଯୋଉଟା ଆପଣ ଆଜି ମତେ ମର୍ଣ୍ଣିଂରେ କହୁଥିଲେ, ସେ ବିଷୟଟା ଟିକେ ଡିଟେଲ୍ସ କୁହନ୍ତୁ।
ଆମେ ପ୍ରଥମେ ତ ଦେଖା ହେଇଥିଲୁ ଫାଷ୍ଟ ଯେତେବେଳେ ଆମେ ତାଙ୍କୁ ମାନେ ୟୁଟ୍ୟୁବରେ ଦେଖିଲୁ, ତ ତାପରେ ନବୀନ ନିବାସ ଗଲା ବେଳକୁ ସେଠି ନାହାନ୍ତି। ତାପରେ ମୁଁ କନକ ନ୍ୟୁଜ ର ପରେଶ ଭାଇଙ୍କୁ ଫୋନ କଲି, ଭାଇ କୋଉଠି ଅଛନ୍ତି ସେମାନେ? ସେ କହିଲେ କି 6 ନମ୍ବର ହସ୍ପିଟାଲରେ। ତ ଫାଷ୍ଟ ଆମେ ସେଇଠି ଡିସେମ୍ବର 3ରେ ଦେଖା ହେଲୁ ଆଉ ସେଇଠି ତାଙ୍କୁ କ୍ୟାଶ 5000 ଦେଲୁ ଆଉ ଫୋନ ପେ 5000, ଟୋଟାଲ 10,000 ଦେଲୁ।
ତା ପୂର୍ବରୁ ସେମାନେ ଡିସେମ୍ବର 2021 ଡିସେମ୍ବର 3 ପୂର୍ବରୁ ସେ, ମୋ ଭଏସ ଶୁଭୁଛି ତ ତମକୁ?
ହଁ, ମୁଁ ଶୁଣିପାରୁଛି।
ଆପଣ ମୋ ଭଏସ ଡିସେମ୍ବର 3 2021 ବିଫୋର ସେମାନେ ମାନେ ଫଣ୍ଡ ରାଇଜ ବା କଲେକ୍ସନ ଯୋଉଟା କି ସୋନୁ ସୁଦ ପାଖକୁ ଯିବା ବା ବିଭିନ୍ନ ଷ୍ଟାରକାଷ୍ଟ ପାଖକୁ ଯିବା, ସେଇଟା ସେ ଯାଇଥିଲେ କି ଡିସେମ୍ବର 3 ତାରିଖ ପୂର୍ବରୁ ବା ଆପଣଙ୍କ ସହିତ ଦେଖା ହବା ପୂର୍ବରୁ ସେ ଯାଇଥିଲେ କି?
ନାଇଁ, ଦେଖା ହେବା ପରେ ଆମେ ନିଜେ ନେଇକି ଯାଇଛୁ। ଏ ଅପସନ ଆମେ ତାଙ୍କୁ ଦେଇଥିଲୁ।
ଆଉ କିଛି ଦିନ ବି ଛାଡିଥିଲୁ, ସେମାନେ ଡିସାଇଡ କରିବାକୁ, ଦେଖିବା ସେମାନେ ଇଣ୍ଟରେଷ୍ଟ ଅଛନ୍ତି କି ନାହିଁ। ତାପରେ ବାରମ୍ବାର କହିଲି, ଦିଦି କେବେ ମୁମ୍ବାଇ ଯିବା, ଦିଦି କେବେ ମୁମ୍ବାଇ ଯିବା? ତ ତାପରେ ମୋ ଶାଶୁଙ୍କୁ ଆମେ ଡକେଇଲୁ। ସେଇଟା ବି ଆମେ ଆମ ପଇସାରେ ଟିକେଟ କରିଥିଲୁ। ତ ତତ୍କାଳରେ କରିଥିଲୁ। ସେ ରାଜଧାନୀରେ ଆସିଥିଲେ। ସେ ଆସିଲା ପରେ ଆଉ ଇଭିନ୍ ଆଉ ଗୋଟେ ଆମେ ଯିଏକି ଛୁଆକୁ ଆଉ ଜଣେ ରଖି ମାନେ ରଖିବ ବୋଲିକି ଆଉ ଜଣେ ବି କାମ ଯିଏ କରେ ଘର, ତାକୁ ଡାକିଲୁ। ଆଉ ଜଣକୁ ଏକ୍ସଟ୍ରା ବି ରଖିଥିଲୁ ଛୁଆକୁ। ତାପରେ ଆମେ ସିଧା ଏଇଠୁ ମୁମ୍ବାଇ ଯାଇଥିଲୁ। ଆଉ ଯାଇକି ସେଠି ସୋନୁ ସୁଦ ସାର୍ଙ୍କ ପାଖରେ ପହଞ୍ଚି।
ଆପଣ ମୁମ୍ବାଇ ଯାଇଥିଲେ?
ଆଜ୍ଞା।
ନାଇଁ ଯେ ଆପଣଙ୍କର ଯେବେ ଦେଖା ହେଇଥିଲା, ଯୋଉ ରାଜବୀରଙ୍କ ମମିଙ୍କ ସହିତ ଯୋଉ ଦେଖା ହେଲା, ଆପଣ କେମିତି ଫାଷ୍ଟ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ ହେଲା, ଯୋଉଟା କି ଫଣ୍ଡିଙ୍ଗ କଲେକ୍ସନ ଆସୁଛି ଯେ ସୁଜାତା ମିଶ୍ର ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଫଣ୍ଡିଙ୍ଗ କଲେକ୍ସନ, ଆଉ ଯୋଉଟା କି ପଇସା ହେରଫେର ବା ଆମେ ମାନେ ବି, ମୁଁ ମଧ୍ୟ ଡାଉଟ କରୁଥିଲି। ସେ ଡାଉଟ ଟା ଆପଣ କେବେ ଏଥିରେ ଇଣ୍ଟରଭ୍ୟୁ କଲେ ଆଉ କଣ ପାଇଁ, କୋଉ ଜିନିଷରୁ ଦେଖିକିନା ଆପଣ ଇଣ୍ଟରଭ୍ୟୁ କରିଥିଲେ? ଯେହେତୁ ଆପଣ ସମାଜ ସେବା କରନ୍ତି, ତ ମୁଁ ଆପଣଙ୍କୁ ଏଇଟା ଡାଇରେକ୍ଟଲି ପଚାରୁଛି, କାହିଁକିନା ଲୋକଙ୍କ ଭିତରେ ଯୋଉ ଭ୍ରାନ୍ତ ଧାରଣାଟା ଅଛି ସେଇଟା ଦୂର ହବା ନିହାତି ଦରକାର। ଲୋକମାନେ ଯୋଉ ସୁଜାତା ମିଶ୍ର ବର୍ତ୍ତମାନ ଯାଇଛନ୍ତି ଦିଲ୍ଲୀ, ସେ ସୁଜାତା ମିଶ୍ର ଆପଣ ସେ ସୁଜାତା ମିଶ୍ର ନୁହନ୍ତି। ଯାହା ଯାହା ଯାହା
ନାଇଁ ନାଇଁ ନାଇଁ, ମୁଁ ସେ ସୁଜାତା ମିଶ୍ର ନୁହଁ, ମୁଁ ସେଇ ସୁଜାତା ମିଶ୍ର ନୁହଁ, ନାଇଁ।
ହଁ, ଯିଏ ଦିଲ୍ଲୀ ଯାଇଛନ୍ତି, ଆପଣ ତାଙ୍କୁ କେବେ ଆଗରୁ ଚିହ୍ନିଛନ୍ତି କି?
ଆମେ ଫାଷ୍ଟ ନାଇଁ, ମୁଁ ଜାଣିନି। ମୁଁ ତ ଏବେ ଫାର୍ଷ୍ଟ ଟାଇମ ପାଇଁ ତାଙ୍କ ଫଟୋ ବି ଦେଖିଲି ଆଉ ତାଙ୍କ ନାଁଟା ବି ଶୁଣିଲି। ବାକି ଡିସେମ୍ବର 3ରୁ ଜାନୁଆରୀ 5 ତକ ଆମେ ତାଙ୍କ ସାଙ୍ଗରେ ଥିଲୁ। 6 5ରେ ସେମାନେ ଆସିଲେ, 6ରେ ଆମେ ଆସିଲୁ।
ଦିଲ୍ଲୀ ଆପଣ ଯାଇଥିଲେ?
ହଁ, ଆମେ ପାନିପତରୁ, ଏଇଠୁ ପାନିପତରୁ ଆସିଛୁ।
ଆପଣ କୋଉ ଉଦ୍ଦେଶ୍ୟ ରଖିକିନା ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲେ ବା କଣ ପାଇଁ, ଆପଣ କଣ ଦେଖିକିନା ସାହାଯ୍ୟ କରିବାକୁ ଆସିଥିଲେ, ସେ କଥାଟା ଆପଣ ଟିକେ ଡିଟେଲ୍ସ କୁହନ୍ତୁ।
ଦେଖନ୍ତୁ, ସେ ଯେତେବେଳେ 6 ନମ୍ବର ହସ୍ପିଟାଲରେ ପଡିଥିଲେ, ଯେହେତୁ ଗୋଟେ SMA type 2 ଗୋଟେ ବହୁତ ବଡ ମାନେ ଏଇଟା ମାନେ ରୋଗ, ଆଉ ଯୋଉଟା କି ଓଡିଶା ପାଇଁ ଗୋଟେ ଚ୍ୟାଲେଞ୍ଜ ବି କହିବାକୁ ଗଲେ ୱାନ୍ ଟାଇପ। ତ ସେଥିପାଇଁ ଆମେ କହିଲୁ ଚାଲ, ସମସ୍ତେ ଫଣ୍ଡ ରାଇଜ କରୁଛନ୍ତି। ଆମର ସାହସ ବି ବହୁତ ବଢିଥିଲା। ସେ 6 ନମ୍ବର ହସ୍ପିଟାଲ ଯେମିତି ପଡିଥିଲେ, ସେମିତି ମଣିଷ ସେଇ ଛୁଆଙ୍କୁ ସେମିତି ରଖାଯାଏନି। ତ ତାପରେ ଆମେ ତ ପଇସା ଦେଇକି ପଳେଇ ଆସିଥିଲୁ। ଆଉ କିଛି ଭିଡିଓ ବି ମୁଁ ବନେଇଥିଲି ସେ ମାନେ ଟ୍ୱିଟ୍ କରିବା ପାଇଁ ସୋନୁ ସୁଦ ସାର୍ଙ୍କୁ, ଆମର ସିଏମ କୁ। ତ ସେ ଭିଡିଓ ବି ମୋ ପାଖରେ କିଛି ଅଛି, ଆଉ କିଛି ବୋଧେ ମୁଁ ଯୋଉ ମୋବାଇଲ ଭାଙ୍ଗି ଦେଇଥିଲି, ସେଥିପାଇଁ ଆଉ କିଛି ନାହିଁ। ତ ତାର ଗୋଟେ ଦିନ ଛାଡିକି ମାନେ ଆମେ କଣ୍ଟାକ୍ଟରେ ଥିଲୁ, ଫୋନ କଲୁ ଯେ ସେ କଟକରେ ଥିଲେ। ତ କଟକରେ ଯୋଉ ମେଡିକାଲ ହସ୍ପିଟାଲରେ ଯୋଉ ସବୁ ଛାଡୁନଥିଲେ, ୟାର ମା କହିବା କଥା କି ପିଲାକୁ ହସ୍ପିଟାଲରେ ରଖିଲେ ମୋ ପିଲା ମାନେ ଖରାପ ହେଇଯିବ, ଘର ମାହୋଲ ଦରକାର। ସେଥିପାଇଁ ଆମେ ଗାଡି କରିକି ଆମେ ଗଲୁ ଆଉ ପିଲାକୁ ଆଣିକି ଆସିଲୁ। ତ ଜଣେ ବିଜୟଲକ୍ଷ୍ମୀ ମ୍ୟାଡାମ ଅଛନ୍ତି, ସେ ବି ଆମ ଟଚରେ ଥିଲେ ଆଉ ଆମ ସାଙ୍ଗରେ ଏବେ ବି ଅଛନ୍ତି, ସେ ବି ହେଲ୍ପ କଲେ। ତ ଆମେ ସାଙ୍ଗ ହେଇକି କଥାବାର୍ତ୍ତା ହେଇକି ଆସିଲୁ। ତାପରେ ବିଜୟଲକ୍ଷ୍ମୀ ମ୍ୟାଡାମ ମାନେ ଓୟୋ ହୋଟେଲ ବୁଝିଥିଲେ ଆଉ ତାଙ୍କୁ ନେଇକି ସେଇଠି ଛାଡିଥିଲୁ। ମାନେ ନବା ଆଣିବା ସବୁ କରିସାରିଲା ପରେ ଦେନ୍ ପୁଣି ସେଇଠି ସେମାନେ ଫୋନ କରି କହିଲେ କି କୋଉ ଜଙ୍ଗଲରେ ଆଣିକି ଛାଡିଦେଲା, ଝାଡିରେ ଆଣି ଛାଡିଦେଲା। ତା ପୂର୍ବରୁ କିନ୍ତୁ ବିଜୟଲକ୍ଷ୍ମୀ ମ୍ୟାଡାମ ଯିଏ, ତାଙ୍କୁ ଖାଇବା ପିଇବା ବହୁତ କିଛି କରିକି, ଇଭିନ୍ ସେ ମ୍ୟାଡାମଙ୍କର ଆକ୍ସିଡେଣ୍ଟ ବି ହେଇଛି, ସେଥିରେ ବି ସେମାନେ ନେଇକି ଦେଇଛନ୍ତି, ଯେମିତି ବି ହଉ ମରି ପଡିକି ଦେଇଛନ୍ତି। ମୁଁ କହିଲି ଠିକ ଅଛି, ଆମେ କଳ୍ପନାରେ ତମକୁ ରଖେଇଦବୁ ଆଉ ସେଇଠୁ ତ ବିଜୟଲକ୍ଷ୍ମୀ ମ୍ୟାଡାମ ବି ଆସିବେ, ଆମେ ଯେତିକି ଅଛୁ ଆମକୁ ସୁବିଧା ହବ, ଦେଖା ଦେଖି କରିବୁ। ତ ହୋଟେଲ ମୁଁ ନାଁଟା ମନେ ପଡୁନି, ମୁଁ ଯାଇକି କେତେବେଳେ ବି ମୁଁ ସେ ହୋଟେଲର ପିକ୍ ନେଇ ଆସିବି, ଗୋଲ୍ଡେନ ନା କଣ ଗୋଟେ ଏମିତି ନାଁ ଥିଲା। ତ ସେଇଠି କଣ କଲୁ, ଆମେ ତାଙ୍କୁ ରଖିଲୁ। ତ ଟଙ୍କାଟେ ବି ସେମାନେ ଦେଇନାହାନ୍ତି। ଆମେ ଯେତିକି ଦିନ ବି ରହିଛନ୍ତି ସେଦିନ ପଇସା ଆମେ ଦେଲୁ, ଆଉ 2 ଦିନରୁ ସେ ହୋଟେଲ ବାଲା ଛାଡିଦେଲେ। ତାଙ୍କ ନାଁ ହଉଛି ଗଣେଶ ଭାଇ। ଆପଣ ଚାହିଁଲେ ବି ତାଙ୍କ ନମ୍ବର ନେଇକି କଣ୍ଟାକ୍ଟ କରିପାରିବେ, ସେ ହିଁ କହିବେ ଆମେ କଣ କରିଥିଲୁ କଣ ନାହିଁ। ଆଉ ଆମ ଘରେ ସେଠି କିନ୍ତୁ ଆମେ ବହୁତ ସମୟ ଥାଉ, ସେମାନଙ୍କ ପାଖକୁ ଯେହେତୁ କେହି ବେଶୀ ଆସନ୍ତିନି, ତାଙ୍କ ଘର ଲୋକ ବି କେହି ନାହାନ୍ତି। ତାପରେ ତ ଏମାନେ ଆଗରୁ ଫଣ୍ଡ ରେଜ କରୁଛନ୍ତି ବୋଲିକି ଏକଥା ଆମକୁ କହିନଥିଲେ। ଆମେ ଭାବିଲୁ ଆମେ ଓଡିଶା ଲୋକ ପଇସା ଦଉଛନ୍ତି, ତ ଚାଲ ଆମେ ଏକ୍ସଟ୍ରା କାହିଁକି ଇଣ୍ଡିଆ ବାହାରୁ ଆଉ ମାନେ ସରି ଓଡିଶା ବାହାରୁ ଆଉ କିଛି ପଇସା କାହିଁକି ନ କମେଇବା, ଯେମିତିକି ଜଲ୍ଦି ହେଇଯିବ। ଆଉ ଆମର ଜଣାଶୁଣା ଯୋଉମାନେ ଥିଲେ, ଆମେ ତାଙ୍କ ପାଖକୁ ଯିବୁ ନା ଅଜଣା ଲୋକମାନଙ୍କ ପାଖକୁ ଯିବୁ? ଆଉ ଦୁନିଆର ତ ବହୁତ ଭଲ ଖରାପ ଲୋକ ବି ଅଛନ୍ତି। କିନ୍ତୁ ମୁଁ ଯୋଉଠିକି ନେଇକି ଯାଇଥିଲି ସେମାନେ ବହୁତ ନିରୀହ ଲୋକ, ନିଷ୍ପାପ ଲୋକ। ଆପଣ ମାନେ ତ ମାନେ ପବ୍ଲିକ ଗୋଟେ ବହୁତ ବଡ ଅଦାଲତ, ଆପଣ ମାନେ ଚେଷ୍ଟା କରନ୍ତୁ ସତ ଜାଣିବାକୁ।
ମୋର ଗୋଟେ କଥା କହିବି, ଯୋଉ ମଦ ପିଇବା ଭିଡିଓଟା ଭାଇରାଲ ହଉଛି, ଯୋଉ ଡ୍ରିଙ୍କିଂ ଭିଡିଓଟା ଭାଇରାଲ ହଉଛି, ସେଇଟା ଆକ୍ଚୁଆଲି ଆପଣଙ୍କ ମାନେ ଗଡ ପ୍ରମିସ, ଆପଣ ସେଇଟା କେବେ ଭିଡିଓଟା ହେଇଥିଲା? ସିଏ ଯୋଉଟା କି ତାଙ୍କ ମ୍ୟାଡାମ ବା ତାଙ୍କ ୱାଇଫ ତମଲିକା ମ୍ୟାଡାମ ଯୋଉଟା କହୁଛନ୍ତି ଯେ 4 ମାସ ପୂର୍ବର ଭିଡିଓ, ସେଇଟା କେବେ ଭିଡିଓ ହେଇଥିଲା ଆଉ କଣ ପାଇଁ ଭିଡିଓ ହେଇଥିଲା ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ ସମ୍ପର୍କ, ସେଇଟା ଟିକେ ଡିଟେଲ୍ସ କହିବେ କି, ଯୋଉଟା ମତେ ଆଜି ମର୍ଣ୍ଣିଂରେ କହୁଥିଲେ।
ଗୋଟେ ସେକେଣ୍ଡ, ଏଇଠି ଗୋଟେ ସେକେଣ୍ଡ ଆପଣ ହୋଲ୍ଡ କରନ୍ତୁ, ମୁଁ ପୁରା ପ୍ରମାଣ ସହିତ ଦଉଛି ଆପଣଙ୍କୁ। ଗୋଟେ ସେକେଣ୍ଡ।
अच्छा, एक सेकंड, जो देवव्रत जिस मोबाइल में लिखा था कि ये वीडियो मैंने कलेक्ट किया, प्लीज लाओ, जल्दी लाओ, यहाँ पे पब्लिक है ना, देखेंगे थोड़ा। मनन को थोड़ा रख दूं, मैं थोड़ा बात कर लेती हूँ, जरूरी है। लाओ, तुम भी दिखा देना एक बार। हाँ, जल्दी लाओ। ଆଜ୍ଞା, ଆପଣଙ୍କର ଏଇ କ୍ୱେଶ୍ଚିନ୍ ଆନ୍ସର ହଉଛି ସେଇଟା ଯୋଉ दारू पीने वाला वीडियो जो वायरल हुआ था, वो 17 का है ना?
नहीं नहीं, वो जो ନା ନାଇଁ, ଦାରୁ ପିନା ବାଲା ଯୋଉ ଭିଡିଓ है ନା, ସେଟା କେବେ ହେଇଥିଲା? ଦାରୁ ପିଇବା ଭିଡିଓଟା ସେଟା କେବେ ସୁଟିଂ ହେଇଥିଲା?
वही ତ ମୋର ଟିକେ ମନେ ନାହିଁ, ଡିସେମ୍ବର 17 ତାରିଖର ନା କେତେ, ଟିକେ ଟାଇମ ଦେଖିବ ମୁଁ।
उसका मैसेज आता है मुझे 20 तारीख को, वायरल का बहुत।
ନାଇଁ, ଭାଇରାଲ କଥା ନୁହଁ, ମାନେ ସେଟା କେବେ ଦିଲ୍ଲୀରେ ହେଇଥିଲା ଯେ କେତେ ତାରିଖରେ ହେଇଥିଲା ସେ ରେକର୍ଡିଂ?
तो ये बता देता हूँ, सुनील हुड्डा का फोटो देख ले कब डाला, क्योंकि जिस टाइम वो आया था वहाँ दिल्ली में, उसी रात की कहानी था।
ହଁ, 17 ତାରିଖ ପାଖାପାଖି। 17 तारीख ने वही 17 ତାରିଖ ଏବେ ତ ସେଇଟା ନା?
हाँ, 17 दिसंबर।
ମତେ ଲାଗୁଛି ସେ 17
मैसेज आता है मुझे 20 तारीख को, वायरल का बहुत।
ନାଇଁ, ଭାଇରାଲ କଥା ନୁହଁ, ମାନେ ସେଟା କେବେ ଦିଲ୍ଲୀରେ ହେଇଥିଲା ଯେ କେତେ ତାରିଖରେ ହେଇଥିଲା ସେ ରେକର୍ଡିଂ?
तो ये बता देता हूँ, सुनील हुड्डा का फोटो देख ले कब डाला, क्योंकि जिस टाइम वो आया था वहाँ दिल्ली में, उसी रात की कहानी था।
ହଁ, 17 ତାରିଖ ପାଖାପାଖି। 17 तारीख ने वही 17 ତାରିଖ ଏବେ ତ ସେଇଟା ନା?
हाँ, 17 दिसंबर।
ମତେ ଲାଗୁଛି ସେ 17 ତାରିଖ ମାନେ 17 ନହେଲେ 18 ଡିସେମ୍ବରର ସେଇ ଭିଡିଓ ଯେ ତମଲିକା ନିଜେ ଭିଡିଓ କରିଛନ୍ତି
17 या 18 दिसंबर का।
ସେ ଯୋଉ କହୁଛନ୍ତି ଯେ ସେଟା 4-5 ମାସ ତଳର ଭିଡିଓ, ମାନେ ସେ ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ଭିଡିଓ।
ଆପଣ ମାନେ। ବିଲକୁଲ ମିଛ, ବିଲକୁଲ ବିଲକୁଲ ମିଛ, ବିଲକୁଲ ମିଛ, ବିଲକୁଲ ମିଛ। ମୁଁ ଭଗବାନଙ୍କ ରାଣ ଖାଇକି କହୁଛି। ଆଉ ଆଜି ପବ୍ଲିକ ଯୋଉ ଭାଇମାନେ ଅଛନ୍ତି, ତାଙ୍କ ଅଦାଲତରେ ବି ମୁଁ ବସିଛି, ଚାହେ ଯେତେ ବି ଆସିଥାନ୍ତୁ, ମାନେ ବିଲକୁଲ ମିଛ, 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 100% ମିଛ। ଆଉ ଆପଣ ଚାହିଁଲେ ବି ସେ ଭିଡିଓର ଡେଟ୍, ଟାଇମ ଆଉ ଲ୍ୟାବରେ ପକେଇ ପାରିବେ। ସେଇଟା ଏବେକାର ଭିଡିଓ। ମାନେ ଆମେ ଡିସେମ୍ବର 3ରେ ଦେଖା ହେଲୁ ବୋଧେ, କେତେ ତାରିଖରେ ଗଲେ? 14 କି 15ରେ ଗଲୁ ନା କେତେରେ?
दिल्ली 14 को गए और वहाँ से
15, 16, 17, ସେଇ 17 18ର ଭିଡିଓ 100% ଆପଣ ଚେକ୍ କରନ୍ତୁ, ପାଇଯିବେ। ଆଉ ସେ ଭିଡିଓ ଯୋଉ କହୁଛନ୍ତି ଭାଇରାଲ ହେଇଛି, ଆମେ ଆଜ୍ଞା ଭାଇରାଲ କରିନୁ। ଆମେ ବି ମାସ, ଡେଟ୍, ଟାଇମ ସବୁ କହିଦେବୁ ଆମେ।
ସେ ଭିଡିଓ କ୍ରିଏଟ କରିଥିଲା କିଏ? ଫାଷ୍ଟ ହଉଛି ସେ ଭିଡିଓ କରିଥିଲା କିଏ? ସେ ଭିଡିଓ
ସେ ଭିଡିଓ ତମଲିକା ମ୍ୟାଡାମ।
वीडियो को देख के पता लग जाएगा।
ଆମେ ରୁମ ରେ ଥିଲୁ। ଆପଣ ନିଜେ ଦେଖନ୍ତୁ, ଜାଣିପାରିବେ। ତମଲିକା ନିଜେ ତା ସ୍ୱାମୀକୁ କହୁଛି ଆଉ ନିଜେ ଭିଡିଓ ବନେଇଛି। ମୁଁ ତାକୁ ମାଗିନି, କିନ୍ତୁ ଆଜି ସେ ନ୍ୟୁଜରେ କହିଛି ଯେ ମୁଁ ତାକୁ ମାଗିଛି। ମତେ ସେଣ୍ଡ କଲା, ମୁଁ ଆଉ ଗୋଟେ ରୁମ ରେ ଥିଲି, ଗୋଟେ ରୁମ ଛାଡିକିରି କହିଲା କି ଦିଦି ଦେଖ, କୁଳମଣି କେମିତି ମଦ ପିଉଛି। ସେଠି ତ ମାରପିଟ ଯାହା ହେଇଛି ସେଠି, ସେ ହୋଟେଲ ବାଲା ବି ସାକ୍ଷୀ ଅଛି ଏମାନଙ୍କୁ।
ସେଇଟା ତାଙ୍କର ଆଗରୁ ଏମିତି ଡ୍ରିଙ୍କିଂ ଫିଙ୍କିଂ କରନ୍ତି ନା ନାଇଁ?
ଆଜ୍ଞା ଭାଇ, ହଁ, ଏଇଟା ତ ଆମର ଏଇଠୁ ଭୁବନେଶ୍ୱରରୁ ଏଇଟା ହେଇଛି, କିନ୍ତୁ ମୋ ଆଖିରେ ଯୋଉଟା ପଡିନି ମୁଁ କେବେ ବି କହିବିନି। ହଁ, ଭୁବନେଶ୍ୱରରେ ମାଡଗୋଳ ହେଇଛି, ଯୋଉଟା କି ବିଜୟଲକ୍ଷ୍ମୀ ମ୍ୟାଡାମ ମତେ ଫାଷ୍ଟ ତାଙ୍କଠୁ ଶୁଣିବାକୁ ପାଇଲି।
साइड वाले रूम वाले बोल रहे थे झगड़ा करते हैं।
ହଁ, ସାଇଡ ବାଲା ରୁମ ବାଲା ବି ଝଗଡା କରିଛନ୍ତି କହିଲେ, କିନ୍ତୁ ମଦ ପିଇବା ମୁଁ ଦେଖିନି। ମଦ ପିଇବା ମୁଁ ଡେଲିଠୁ ଦେଖିଛି, ମୁମ୍ବାଇରୁ ବି ଦେଖିଛି। ମୁମ୍ବାଇରେ କିଛି ନା ନାଇଁ, ମୁମ୍ବାଇରେ ବି ଆମେ ଜାଣିନୁ। ଯୋଉଟା ଜାଣିନୁ ସେଟା କେବେ ବି କହିବନି, ଯେହେତୁ ମାନେ ଯୋଡି ତୋଡିକି କହିବା
ନାଇଁ, ଦିଲ୍ଲୀରେ ସେମାନେ ଡ୍ରିଙ୍କିଂ କରନ୍ତି, ମାଡଗୋଳି ବି କଣ୍ଟିନ୍ୟୁଅସଲି ଲାଗନ୍ତି।
24 ଘଣ୍ଟା ମାଳିର ଫୁଲ ଗୁନ୍ଥା ବନ୍ଦ ଅଛି, ତାଙ୍କ ମାଡଗୋଳ ବନ୍ଦ ନାହିଁ। ଇଭିନ୍ ତମଲିକା ହାତରେ ବି ମାନେ ବଟଲ ଫୋପଡ଼ା, ବ୍ଲଡ ବାହାରିଥିଲା। ବିଜୟଲକ୍ଷ୍ମୀ ମ୍ୟାଡାମ ତ ମତେ ଓଡିଶାରେ ପଚାରି ଦେଇଥିଲେ, କହିଲେ ସେ ବ୍ଲଡ କେମିତି ବାହାରିଲା। ମୁଁ ଜାଣିଥିଲି ଅବଶ୍ୟ, କିନ୍ତୁ ଚୁପ୍ ରହିଥିଲି, ଯେହେତୁ ମୁଁ ବି କେସରେ ଇଣ୍ଟରଭ୍ୟୁ କରୁଥିଲି, ଆଙ୍କ ପର୍ସନାଲ କଥା ପାଇଁ ନୁହଁ।
କେବଳ ଆପଣ ଡରୁଥିଲେ ଯେ କାଳେ ଫଣ୍ଡ ରାଇଜ ଟା କମିଯିବ କି, ମାନେ ଗୋଟେ ଛୋଟ ଛୁଆ ପାଇଁ ଆପଣ ମୁହଁ ଖୋଲୁନଥିଲେ ସବୁ, ସେଇଟା ଟ୍ରୁ ନା?
ଆଜ୍ଞା, ଛୋଟ ଛୁଆ ନଥିଲା ସେ।
କେବଳ
ଏଇଠି ଯୋଉଠି ମୁଁ ବସିଛି ଯୋଉଠି ମୁଁ ବସିଛି, ସେ ପୁଅକୁ ମୁଁ ସେଇଠି ମାନେ ଗାଧେଇ ଦେବା, ସେଇଠି ବସେଇବା ମୋ ପୁଅ ସାଙ୍ଗେ, ଯେହେତୁ ତାକୁ ମୁଁ ମାନେ ଭାବିଥିଲି ମୋର ଗୋଟେ ପୁଅ ଯେମିତି।
ये वीडियो दिखा ना। षड़ंगी जो वीडियो लीक किया, हमने भी नहीं किया।
ଆଚ୍ଛା ଭାଇ, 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 ପ୍ଲିଜ, ଆପଣ ତ ଲାଇନରେ ଅଛନ୍ତି, ଗୋଟେ ଜିନିଷ ଦେଖିଦିଅନ୍ତୁ। ଆଉ ସେମାନେ ଯୋଉ ଆରୋପ ମୋ ଉପରେ ଲଗାଉଛନ୍ତି, ସବୁ ଭିଡିଓ ମୁଁ ଲିକ୍ କରିଛି। ଦେଖନ୍ତୁ, ଏଇ ଭିଡିଓ ମୋ ପାଖରେ ଥିଲା, କିନ୍ତୁ ଦେଖନ୍ତୁ ଦେବବ୍ରତ ଷଡଙ୍ଗୀ ଏଠି କଣ ଦେଖାଯାଉନି ଠିକ ସେ। ଦେବବ୍ରତ ଷଡଙ୍ଗୀ ଏଠି ଲେଖିଛି, ଆପଣ ମାନେ ମତେ ଦେଲେନି ସିନା, କିନ୍ତୁ ମୁଁ କଲେକ୍ଟ କରିଦେଲି। ନାହିଁ, ସେ ଦେଖି ପାରୁନାହାନ୍ତି ମତେ ଲାଗୁଛି। କହିଲେ କି ମୁଁ କଲେକ୍ଟ କରିଦେଲି।
ଜଣେ କମେଣ୍ଟ ଦେଲେ, ତମଲିକା ଲାଇଭ ରେ କହୁଛନ୍ତି ସେ ଭିଡିଓ କରିଥିଲେ ବୋଲି। ସେ ନିଜେ କହିଛନ୍ତି ବୋଧେ ସେ ଭିଡିଓ କରିଥିଲେ ବୋଲି।
ଆଉ ଗୋଟେ ଭିଡିଓ ସେ କିନ୍ତୁ ମାନିନି, ଆଉ ଗୋଟେ ମାନିନି, ଆଉ କହୁଛି କି ଏଇଟା 5 ମାସର ଭିଡିଓ। ମାନେ ଏଇଟା 5 ମାସର ଭିଡିଓ ନା, 17 ୟା 18 ତାରିଖର ଭିଡିଓ।
17 18 ତାରିଖ ଯୋଉ ଡ୍ରିଙ୍କିଂ କରିଥିଲେ ତ, ଡ୍ରିଙ୍କ କରିଥିଲେ, ଯୋଉ ସପିଂ ଫପିଂ ଲୋକଙ୍କ ପଇସାରେ ଯୋଉ ନେଇକି ସପିଂ କରନ୍ତି, ସେ ବିଷୟରେ ଯୋଉଟା ଆଜି ମତେ କହୁଥିଲେ ଏସ୍ପ୍ଲାନେଡ ରୁ ସପିଂ କରନ୍ତି ବୋଲି, କଣ କେମିତି କଣ କରନ୍ତି?
ଥରେ drink କରିଥିଲେ ସିନା। ଆଜ୍ଞା।
ତମଲିକାର ଫାଷ୍ଟ ସପିଂ ହେଇଥିଲା ଏସ୍ପ୍ଲାନେଡ ରେ ବୋଧେ। କେତେ ଟଙ୍କା ବିଲ୍ ହେଇଥିଲା? ଛଅ ଟିକେ ରୁହନ୍ତୁ, ଆମେ ଦେଖିକି କହୁଛୁ, ଯାହା ବି ହବ ଦେଖି।
6009 मेरे पास है।
ବଟ୍ ବର୍ତ୍ତମାନ କିନ୍ତୁ ଏଇଟା କାନୁନକୁ ଆମେ ଦବୁ, କାହିଁକି ନା ସେମାନେ ହିଁ ୟାଙ୍କୁ ଭେରିଫାଇଡ କରିପାରିବେ।
ନାଇଁ, ଆପଣଙ୍କର ଯାହା ହେଇଛି ସେଇଟା କୁହନ୍ତୁ। ଆଉ ଆମେ ବି ସମସ୍ତେ ଲାଗିବା ଯେ କେମିତି ରାଜବୀର ଟ୍ରିଟମେଣ୍ଟ ଟା ହଉ। ଆପଣ ଯେମିତି ଫଣ୍ଡ ଟ୍ରାନ୍ସଫର ଯୋଉଟା କରିଥିଲେ ମିଲା ବାବ ନା କଣ?
ଦେଖନ୍ତୁ, ଏଇଠି ଜଣେ କିଏ ବାଉଁଶ ନା କଣ ତାଙ୍କ ନାଁ, ଭାରି ମିସବିହେଭ କରୁଛନ୍ତି। ଏଇଠୁ ଗେଟ୍ ଆଉଟ୍ ହେଇଯାଆନ୍ତୁ, ମତେ ଦରକାର ନାହିଁ। ମତେ ନ୍ୟାୟ ପାଇଁ ମୁଁ ଆସିଛି, କାହାର ଭାଷା ଶୁଣିବାକୁ ଆସିନି, ପ୍ଲିଜ।
ନାଇଁ, କେତେ ଜଣ ଶୁଣନ୍ତୁ, ସିଏ ମିସବିହେଭ କରିବେ, ଯୋଉ କେତେ ଜଣ ସିଏ ରହୁଛନ୍ତି, ସିଏ ମିସବିହେଭ କରିବେ ତ ତେଣୁକରି
ବରଦାସ୍ତ ହଉନି ଭାଇ। ଦେଖ, ସତର ସାମ୍ନା ବରଦାସ୍ତ ହଉନି। ମୁଁ ବି ପିଲା ଛୁଆର ମା। ଦେଖନ୍ତୁ, ମୋର ବି ଶାଶୁ ଶ୍ୱଶୁର ଅଛନ୍ତି, ବାପା ମା ଅଛନ୍ତି। ମତେ ଯେମିତି କୋଶ୍ଚିନ୍ ପଚାରୁଛନ୍ତି।
ନାଇଁ, ଜଣେ ଭାଇ ଜଣେ ପଚାରିଲେ ଯେ ତମେ କେବେଠୁ ତାଙ୍କ ପାଖରୁ ଦୂରେଇଲ ଓ କାହିଁକି ଦୂରେଇଲ?
ଏଇଠି ଦେଖନ୍ତୁ, ସପିଂ ହେଇଛି।
ଆନ୍ସର ଦିଆହବ, ସମସ୍ତଙ୍କ କୋଶ୍ଚିନ୍ ଆନ୍ସର ଦିଆହବ। ମିନିଟ, ସମସ୍ତ କୋଶ୍ଚିନ୍ ଆନ୍ସର ଦିଆହବ।
ଏଇଟା ଦେଖନ୍ତୁ ଭାଇନା, ଦେଖନ୍ତୁ, ଏଇଟା ଅଛି 6955 ଟଙ୍କାରେ ସେ ସପିଂ କରୁଛି ଫାର୍ଷ୍ଟ ଏସ୍ପ୍ଲାନେଡ ରେ।
ଏସ୍ପ୍ଲାନେଡରେ, ସେଇଟା ଲୋକଙ୍କ ପଇସାରେ। ସେଇଟା କେତେ ତାରିଖରେ ସପିଂ ହେଇଥିଲା?
ଡେଟ୍ ଦେଖନ୍ତୁ, 10 ତାରିଖ ନା?
है तारीख।
ଆପଣଙ୍କୁ ସବୁ ସେଇଠି ବାହାରିଯିବ। ପୋଲିସ ଯଦି ଏମାନଙ୍କୁ ଧରିଲା ନା, ଟୋଟାଲ ସବୁ ହିଁ ବାହାରିଯିବ। ଯୋଉ ମିଛ, ସେ ଯଦି ମିଛ କହି କହି ଉପରକୁ ଯାଇପାରୁଛନ୍ତି, ଆମେ ସତ କହି କହି ତାକୁ ତଳୁ।
12। 12।
12 ତାରିଖ, 12 ତାରିଖର।
ମାନେ କୋଉ ବାର? ଡିସେମ୍ବର 12 ନା କୋଉ ବାର?
12 दिसंबर।
ଡିସେମ୍ବର 12, ଡିସେମ୍ବର 12।
ଡିସେମ୍ବର 12ରେ ସେ ଏସ୍ପ୍ଲାନେଡରୁ ସପିଂ କରିଥିଲେ। ତାପରେ ତାଙ୍କର କଣ କେମିତି ହେଇଛି?
ନାଇଁ, ମୁଁ ବି ତାକୁ କହୁଛି, ମୁହଁଟା ଘୋଡା ଘୋଡା, ପବ୍ଲିକ ତତେ ଦେଖିଛନ୍ତି। ଆଉ ତାକୁ ବି ମୁଁ ପଚାରିଲି, ତୁ କୋଉ ପଇସାରେ ସପିଂ କରୁଛୁ? ସେ ମତେ ଗୋଟେ ମେସେଜ ଦେଖେଇଲା କି ଏଇଟା ଦେଖନ୍ତୁ, ମୋ ମାମୁଁ 20,000 ପଠେଇଛନ୍ତି ଆଉ ମୁଁ ସେଇ ପଇସାରେ କରୁଛି। କିନ୍ତୁ ମୁଁ ଜାଣି ସାରିଥିଲି ଯେ ସେଇଟା ମିଛ ଥିଲା ବୋଲିକି। ଯେହେତୁ ତାର ସେ ଗୋଟେ ମା, ମାନେ ତାକୁ ବାରମ୍ବାର ଆମେ କହିବୁ, ଆରେ ଲୋକଙ୍କ ସାମ୍ନାକୁ ଯାଉଛୁ, ତୋର କଣ ଟିକେ ବି କିଛି ନାହିଁ, ଇନୋସେଣ୍ଟ ନାହିଁ, କିଛି ନାହିଁ। ସେ ସେଇଟାକୁ ବି ବ୍ଲେମ କରିଦେଲା ଯେ ମତେ ବାରମ୍ବାର କହୁଛନ୍ତି କାନ୍ଦେ ତୁ ପୁରା ମା, ତୁ କାନ୍ଦିବା ତୋ ନିଜ ମନରୁ ହିଁ ପଳେଇ ଆସିବ। ଜାଣିଛନ୍ତି ମା ଛୁଆର ସମ୍ପର୍କ କଣ?
ହୁଁ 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 ଠିକ ଅଛି। ବର୍ତ୍ତମାନ ତାପରେ ଆମର ସେ ଯୋଉ କଥାଟା, ଯୋଉ ଯେତେବେଳେ ସେ ଫଣ୍ଡ ରାଇଜ ଆପଣ ବିରୋଧ କଲେ, ଯୋଉ ଆମେରିକାରୁ ଯୋଉ ମ୍ୟାଡାମ, ଅନୁ ମ୍ୟାଡାମ, ତାଙ୍କର କ୍ୟାରେକ୍ଟର ଟା କଣ? ଅନୁ ମ୍ୟାଡାମ ଆଉ ଗୋଟେ ବଏଜ ଯୋଉ ଥିଲେ ଦି ଜଣ, ହଁ, ତାଙ୍କ କ୍ୟାରେକ୍ଟର ଟା କଣ?
ସେଇ ଅନୁକୁ ମୁଁ ମ୍ୟାଡାମ କହିବିନି, ଯେହେତୁ ସେ ମତେ ବହୁତ ମାନେ ଖରାପ କଥା କହିଛି। ମୁଁ ଏଠି ଅନୁକୁ କହୁଛି ନିହାତି ବାଜ୍ୟ ଲେଡି, ଯୋଉଟା କି ମାନେ ଯୋଉ ଖଳ ଚୁଗୁଲି ଟାଇପ ର ଥାନ୍ତି, ତାର ସବୁବେଳେ ସେଇ ଜିନିଷ ସେଇଠି ଥିଲା। ଆଉ ଫଣ୍ଡ ରାଇଜ ବିଷୟରେ କିଛି ନାହିଁ। ତାଙ୍କ କଥା ଆମେ ଆଜି ମାନିଲୁନି ବୋଲି ଆଜି ଏଇ ଅବସ୍ଥା ଆମର, ଆଉ ଆଜି ମୁଁ ଆପଣ ମାନଙ୍କ ସାମ୍ନାରେ ଅଛୁ ଆମେ।
ନାଇଁ, ଅନୁ କଣ ପାଇଁ କି ତାଙ୍କୁ ମାନେ ଅନୁର ଆଦେହରେ ସ୍ୱାର୍ଥ କଣ ଥିଲା, ଯୋଉଟା କି ମାନେ ଅନୁ ମ୍ୟାଡାମ ଯୋଉଟା କି କହୁଛନ୍ତି ଯେ ତମେ ଏମିତି କାନ୍ଦ ଯାଇକିନା ବାହାରେ, ସେ ଯୋଉ ରେକର୍ଡିଂ ଟା ଯେ ତମେ କାନ୍ଦ ବା ଏମିତି ମାର୍କେଟିଂ କରିବାର we ବା ଟ୍ରିକ୍, ସେଇଟା ଅନୁ ମ୍ୟାଡାମକୁ ବି ସେଠି କୁହନ୍ତୁ, ସେ କଣ କେମିତି କଣ କରୁଛନ୍ତି?
ଦେଖନ୍ତୁ, ତା ସହିତ ଯାହା ବି ଆମେ ଯୋଡି ହେଇଛୁ ଫୋନରେ, ସେଇଟା ତମଲିକା ହିଁ ଯୋଡେଇଛି। ମୁଁ ତାର କୌଣସି ଡିସିସନରେ ରାଜି ନାହିଁ, ଯେହେତୁ ମୁଁ ସେ ସମସ୍ତଙ୍କୁ କହୁଛି ଯେ ମୁଁ ପିଲାର ମାଉସୀ, ବଟ୍ ମୁଁ ପବ୍ଲିକ ଯେମିତି ଜନସାଧାରଣ, ମୁଁ ସେଇ ହିସାବରେ ହିଁ ଯାଇଥିଲି। ଆଉ ମୁଁ ଓଡିଶାର ନାଁ କରିବାକୁ ହିଁ ଯାଇଥିଲି। ଏମିତି ନୁହଁ କି ଓଡିଶାକୁ ତଳେ ପକେଇବି, ଯେହେତୁ ମୁଁ ଓଡିଶା ମାଟିର ଝିଅ, ମୁଁ କେଉଁଝରର। ଆଉ ମୋ ହଜବେଣ୍ଡ ହଉଛନ୍ତି ୟୁପିର। ୟୁପିରେ ଥିଲେ ବି ସିଏ ମତେ ବହୁତ ସପୋର୍ଟ କରିଛନ୍ତି। ସେଇଠି ପୁନମ ପଣ୍ଡିତ ପାଖକୁ ବି ନେଇଛନ୍ତି, ଆଉ ଯୋଉଟା କି ମୁଁ ନିନ୍ଦିବିନି, ଯେହେତୁ ଓଡିଶା ଲୋକଙ୍କର ଗୋଟେ ଏମିତି ଜିନିଷ ଅଛି, ଚାହେ ସେଇଠି କେତେ ବି ଖରାପ ହଉ, ସେ ନିଶ୍ଚିତ ଭାବରେ ତାକୁ ହେଲ୍ପ କରିବା ପାଇଁ ଯାଆନ୍ତି। ଏତିକି କ୍ୱାଲିଟି ଓଡିଶାରେ ଅଛି। ତ ଅନୁ ମ୍ୟାଡାମ ସେଇଠି କଣ କରେ, କେବେ ଝଗଡା ଲାଗିବେ ଯଦି କି କହିବ କି ଯଦି ଗୁପ୍ତା ପଳେଇଯିବ, ମୁଁ ବି ପଳେଇଯିବି, ହେଲ୍ପ କରିବିନି। ତାପରେ କେତେବେଳେ ତମଲିକାକୁ ଘଣ୍ଟା ଘଣ୍ଟା ତା ମାଇଣ୍ଡ କୁ ୱାଶ କରିବ, ମୁଁ ନିଜେ ଦେଖିଛି। କେତେବେଳେ ମୋ ହଜବେଣ୍ଡ କୁ ଘଣ୍ଟା ଘଣ୍ଟା ଫୋନ କରିବ, କେତେବେଳେ ସେ ଯୋଉ କଣ ତାଙ୍କ ନାଁ ବହୁତ ପିଲାମାନଙ୍କୁ
ଅନୁ ମ୍ୟାଡାମ କିଛି ରେକର୍ଡିଂ, ଭଏସ ରେକର୍ଡିଂ ଅଛି କି? ଅନୁମାନ ମ୍ୟାଡାମଙ୍କର କିଛି ଭଏସ ରେକର୍ଡିଂ ଅଛି କି, ଶୁଣେଇ ପାରିବେ?
ବହୁତ କିଛି ଅଛି। ସେ ତ ମତେ କହୁଛି ବହୁତ କିଛି ଅଛି, ବହୁତ କିଛି ଅଛି, ବଟ୍ ଏଇ ଫୋନରେ ଚାଲିଛି। କେମିତି ଶୁଣେଇବି?
ଆଷ୍ଟ୍ରୋଲୋଜର କିଏ? ଆଷ୍ଟ୍ରୋଲୋଜର କିଏ? ଜଣେ ପଚାରିଲେ ଯେ ଆଷ୍ଟ୍ରୋଲୋଜର କିଏ? ଆପଣ କେବେ କହିଥିଲେ କି ମୁଁ ଜଣେ ଆଷ୍ଟ୍ରୋଲୋଜର ବୋଲି?
ମୁଁ ତ ଆଷ୍ଟ୍ରୋଲୋଜି ନୁହଁ, ଆଉ ମୋ ପାଟିରେ ବି ସେଇଟା ବି ପଶିବନି। ମୁଁ ଏତେ ପଢା ଲେଖା ନୁହଁ ଆଜ୍ଞା, ମୁଁ କହୁଛି ସିଧା, 10th pass କରିଛି, ମୁଁ ଏତେ ପଢା ଲେଖା ବି ନୁହଁ। ଆଉ ମୁଁ ଓଡିଆ ମିଡିୟମରେ ପଢିଛି, ମୁଁ ଆଷ୍ଟ୍ରୋଲୋଜି ପଢିନି। କିନ୍ତୁ ଆପଣ ମାନେ କୌଣସି ବି ଭାଇମାନଙ୍କୁ ପଚାରନ୍ତୁ ଓଡିଶାରେ, ତାଙ୍କର ଯୋଉ ଫୋନ କଲ ଯାଏ, ତମଲିକା ଉଠାଏନି, ବହୁତ କମ ଉଠାଏ, ଆଉ କୁଳମଣି ତ ବିଲକୁଲ ଉଠାଏନି। ବହୁତ ମାନେ ମୁଁ ନହେଲେ ମୋ ହଜବେଣ୍ଡ ଉଠାଅ, ସବୁବେଳେ ଲେଡି ଆୱାଜ ହିଁ ପାଇବେ ସେ କି। ମୁଁ ଥରେ ଆମ କେଉଁଝର ଡିଷ୍ଟ୍ରିକ୍ଟର ଜଣେ ଭାଇଙ୍କୁ ଡାଉଟ ବି ହେଇଗଲା, କାରଣ ଆ ଭାଷା ମୋ ଭାଷା ଭିତରେ ଟିକେ ଫରକ ଆସିଲା। ତ ମୁଁ କହିଲି ନାଇଁ, ଆମେ ତାଙ୍କ ସାଥିରେ ଆସିଛୁ। ଆଉ ମୁଁ କେଉଁଝର ସେ ଭାଇଙ୍କୁ ରିକ୍ୱେଷ୍ଟ ବି କରିଛି, ଆପଣ ମାନେ ଲାଗି ପଡନ୍ତୁ, ଆମେ ବର୍ତ୍ତମାନ ପାନିପତରେ ଅଛୁ।
ହଁ, ଗୋଟେ ରେକର୍ଡିଂ ଆପଣ ଶୁଣେଇ ପାରିବେ ନା ମୁଁ ଶୁଣେଇବି, ଆପଣ ଯୋଉଟା ମତେ ସେଣ୍ଡ କରିଥିଲେ?
ପାଖାପାଖି ସାଢେ ତିନିଶହ ଲୋକ ୱାଚିଂ ରେ ଦେଖୁଛନ୍ତି, 350 ଲୋକ ୱାଚିଂ ରେ ଦେଖୁଛନ୍ତି।
ଆପଣ ଶୁଣେଇ
ତ ଯୋଉ ଯୋଉ କୋଶ୍ଚିନ୍ ତାଙ୍କର ରହୁଛି, ସେ କୋଶ୍ଚିନ୍ କ୍ଲାରିଫାଇ କରିଦେଲେ ସବୁଠୁ ମାନେ ବେଟର ହବ ତମ ପାଇଁ ହବ ବା ଯୋଉମାନେ ମିସଗାଇଡ।
ନାଇଁ, ମୁଁ ସମସ୍ତଙ୍କ